ସହରାଞ୍ଚଳ ତଥା ଗ୍ରାମାଞ୍ଚଳମାନଙ୍କରେ ଉନ୍ନତିକରଣ ପାଇଁ ଉଭୟ ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରି ରାସ୍ତାଘାଟ ନିର୍ମାଣ କରୁଛନ୍ତି। ହେଲେ ଏବେ ବି ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଯାତାୟାତ ପାଇଁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ। ରାସ୍ତା ନଥିବା ଯୋଗୁଁ ଦୁର୍ଗମ ଅଞ୍ଚଳବାସୀଙ୍କୁ ଭୋଗିବାକୁ ପଡ଼ିଥାଏ ନାହିଁ ନଥିବା ଦୁର୍ଦ୍ଦଶା। ସେହିପରି ସ୍ୱାସ୍ଥ୍ୟ ସେବା ଭଳି ଜରୁରୀକାଳୀନ ପରିସ୍ଥିତିରେ ସମସ୍ୟା ସାଂଘାତିକ ହୋଇପଡ଼ିଥାଏ। ଗାଁକୁ ଆମ୍ବୁଲାନ୍ସଟିଏ ପହଞ୍ଚି ପାରେନି ବୋଲି ଜୀବନ ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି ଗୁରୁତର ରୋଗୀ ତଥା ଗର୍ଭବତୀ ମହିଳା। ତେବେ ଦୁର୍ଗମ ଅଞ୍ଚଳରେ ଗୁରୁତର ବା ଗର୍ଭବତୀ ମହିଳାକୁ ଖଟିଆରେ ବୁହା ହେବା ଭଳି ଅନେକ ଘଟଣା ଘଟିଥାଏ। ଦୁର୍ଗମ ଅଞ୍ଚଳରେ କୌଣସି ସରକାରୀ ବାବୁ ବା ରାଜନେତାଙ୍କ ଦୃଷ୍ଟି ପଡ଼ିନଥାଏ, ଯାହାଫଳରେ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଠିକ୍ ଭାବରେ ଆମ୍ବୁଲାନ୍ସ ସେବା ମଧ୍ୟ ମିଳିନଥାଏ। ଦୁର୍ଗମ ଅଞ୍ଚଳରେ ଅନେକ ସମୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଥିବା ବେଳେ ଆଜି ପୁଣି ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଯୁଗସାହି ପାଟଣା ପଞ୍ଚାୟତ ଅନ୍ତର୍ଗତ କଡରୁସର ଗାଁରେ। ଗାଁରେ ସାନଲାକ୍ସା ମାଝୀଙ୍କ ସ୍ତ୍ରୀ ଆନ୍ଦାଣୀ ମାଝୀ ବୁଧବାର ସକାଳେ ପ୍ରସବ ଯନ୍ତ୍ରଣା ଛଟପଟ ହେଉଥିବା ବେଳେ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଆମ୍ବୁଲାନ୍ସ ଆସି ଅଧବାଟ ଲାଞ୍ଜିଗଡ଼ ବ୍ଲକ ଲେଖାବାହାଳି ପଞ୍ଚାୟତ ସ୍ଥିତ କମଳେଇ ଗାଁ ନିକଟରେ ଅଟକି ରହିଲା। ଆଗକୁ ରାସ୍ତା ଠିକ୍ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆଗକୁ ବଢ଼ି ପାରିନଥିଲା। ଗ୍ରାମବାସୀଙ୍କ ସହଯୋଗରେ ପରିବାର ଲୋକେ ପ୍ରାୟ 4 କିଲୋମିଟର ଖଟିଆରେ ବୋହିଲା ପରେ କମଲେଇ ଗାଁରେ ଅଟକିଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେହିଠାରୁ ଆମ୍ବୁଲାନ୍ସ ଯୋଗେ ଗର୍ଭବତୀ ମହିଳାଙ୍କୁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିବା ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି।
କଟରସରୁ। କଟରସରୁ ବନମାଝି, ଆମର ପଞ୍ଚାୟତ ଜୁଗସାଇପାଟଣା ଆଜ୍ଞା। ଏଇଟା ପେସେଣ୍ଟ ଗୋଟେ ବୋଇବାକେ ପଡ଼ୁଛି। ଏଇଟା 7-8 delivery Patient ବୋଇବାକୁ ପଡ଼ୁଛି ସାର୍ ଏଇଟା।
Deliver patient. ଏଟା MLA K, MP କେ ବି ସବୁ ଜଣେଇ ସାରିଛୁ। ଆଜି ଗୋଟେ ପେସେଣ୍ଟ, ଡେଲିଭର ପେସେଣ୍ଟ ଗୋଟେ ହେଇଗଲା ଆଜ୍ଞା। ଡେଲିଭର ପେସେଣ୍ଟ ଗୋଟେ ହେଇଗଲା। ସମସ୍ତକେ ଆମେ ମାନେ ଜଣେଇ ଦେଖିଲୁ, ସରପଞ୍ଚ କେ, ନାୟକ ସରପଞ୍ଚ କେ। ଆମର ଆଡ଼େ ରୋଡ଼ ରାସ୍ତା ନାଇଁ ନା, କିଛି ଘାଟ ନାଇଁ ନା। ଏବେ ନାଇଁ କି 3 କିଲୋମିଟର, 4 କିଲୋମିଟର ଭୁଇବାକୁ ପଡ଼ୁଛି, 5 କିଲୋମିଟର ଭୁଇବାକୁ ପଡ଼ୁଛି।
ଏଟା କେନୁ ଭଉଛ ତମେ?
ଆମେ କୁଟୁରସରନୁ କମଳେଇ ପତେ ଭୁଉଛୁ। ବୁଇ କର ନାଇଁ କି କ'ଣ ରୋଡ଼ ରାସ୍ତା ଠିକ୍ ନାଇଁ ନା। କାହାକେ ଜଣେଇଲେ ମଧ୍ୟ ସେମାନେ କିଛି ବୁଝବାର ନାହିଁ ଆମର କଥା।
କାଇଁରେ ଭଉଛ ଏଟା?
କଟିଆରେ ବାନ୍ଧିକି, ଢାଙ୍ଗିଆ ବାନ୍ଧିକି ଭୁଇଛୁ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।